ଓଁ ଗୁରୁଭ୍ୟୋ ନମଃ। ଗं ଗଣପତୟେ ନମଃ। ଓଁ ହୁଁ ହନୁମତୟେ ନମଃ। ଓଁ ରಂ ରାମାୟ ନମଃ। ଓଁ ମାତିଶ୍ରୀ ନମୋ ନମଃ। ଓଁ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ଶ୍ରୀ ଗୁରୁଭ୍ୟୋ ନମଃ। କନ୍ୟା ରାଶି, ଅକ୍ଟୋବର 2023 ରାଶିଫଳ। କନ୍ୟା ରାଶିର କେଉଁ ଭଳିଆ ରହିବ ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, କ୍ୟାରିୟର, କର୍ମ, ଭାଗ୍ୟ, ଛାତ୍ର, ଶିକ୍ଷା ଏବଂ ଦାମ୍ପତ୍ୟ ଏବଂ ବ୍ୟବସାୟ ବିଚାର କରିବା। କନ୍ୟା ରାଶି ଉପରେ ପ୍ରଥମ 15 ଦିନ ସୂର୍ଯ୍ୟ ଭଗବାନ, ତାପରେ 17 ତାରିଖ ପରେ ପଳେଇଯିବେ ଆପଣଙ୍କର ଦ୍ୱିତୀୟ ସ୍ଥାନ ତୁଳା ରାଶିକୁ। ଅକ୍ଟୋବର ମାସରେ ସୂର୍ଯ୍ୟ ଥିବା ଯାଏ ଏବଂ ମଙ୍ଗଳ ବି ଗୋଚର କରିଯିବେ, କିନ୍ତୁ ଯେତେ ଦିନ ମଙ୍ଗଳ ସୂର୍ଯ୍ୟ ଅଛନ୍ତି ସେ ସେତିକି ଦିନ ଯାଏ କ୍ରୋଧ, ଟିକେ ଏଙ୍ଗର, ଟିକେ ଅହଙ୍କାର ଏବଂ କେଉଁଠି ନା କେଉଁଠି କାହାକୁ ନା କାହାକୁ ଜ୍ୱର ଇତ୍ୟାଦିର ସମ୍ଭାବନା, ଉଗ୍ରତା, ବ୍ୟଗ୍ରତା, ମୁଣ୍ଡରେ ଚୋଟ ବାଜିବାର। ଅଲରେଡ଼ି ଗତ ଇଏରେ ପ୍ରେଡ଼ିକ୍ଟ କରିଥିଲି, ମଙ୍ଗଳ ଯେତେବେଳେ ପଶିଥିଲେ ଗୋଟେ କନ୍ୟାର ତ 6ଟା ଷ୍ଟିଚ୍ ପଡ଼ିଯାଇଥିଲା, ଆହୁରି ଅନେକ ଲୋକଙ୍କର ସମସ୍ୟା ହେଇଥିଲା। ଏ ସମସ୍ୟା ପାଇଁ ମଙ୍ଗଳ ସୂର୍ଯ୍ୟ ବାହାରିବା ପର୍ଯ୍ୟନ୍ତ ଟିକେ ସାବଧାନ ରହିବେ। ଉଗ୍ରତା, ବ୍ୟଗ୍ରତା, କ୍ରୋଧ ଇତ୍ୟାଦି ମାତ୍ରା ରହିପାରେ, ତାପରେ ସାମାନ୍ୟ ହେଇଯିବ। ଦ୍ୱିତୀୟ ସ୍ଥାନ ଧନ, ବାଣୀ, ପରିବାର କନ୍ୟା ରାଶିର ଏଠି ଗ୍ରହଣ ହେବାର ଅଛି। ତେଣୁ ଏହି ସମୟରେ ଯେଉଁମାନେ ନିଶା ଇତ୍ୟାଦି ନେଉଛନ୍ତି ସେମାନେ ଟିକେ ସାବଧାନ ରହିବେ। ଧନ, ବାଣୀ, ପରିବାର ଉପରେ କିଛି ନା କିଛି ଭଳିଆ କଷ୍ଟ ପଡ଼ିବାର ସମ୍ଭାବନା ଥାଇପାରେ, ଥିବ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଯେହେତୁ ଗ୍ରହଣ ହେଉଛି ତେଣୁ ସାବଧାନ ରହିବା ଦରକାର ଏବଂ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦରକାର। ବ୍ୟୟାଧିପତି ଲଗ୍ନରେ ଥିବେ ପ୍ରଥମ 15 ଦିନ ଅହେତୁକ ଖର୍ଚ୍ଚ ଏବଂ ରୋଗ ଇତ୍ୟାଦିର ବି ସମ୍ଭାବନା ଏଠି ଦେଖାଇଥାଏ, ତେଣୁ ତାପରେ ଠିକ୍ଠାକ୍ ହେଇଯାଏ। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ପରାକ୍ରମ ଏବଂ କମ୍ୟୁନିକେସନ୍, ମିତ୍ରବନ୍ଧୁ, ଇଏ ମାସଟି ଆପଣଙ୍କ ପାଇଁ କେଉଁଠି ନା କେଉଁଠି ସପୋର୍ଟିଭ୍ ରହିବାର ଦେଖାଯାଉଛି। ଭୂମି ଭବନ ବାହନ ମାତା ସୁଖ ମନ କନ୍ୟା ରାଶିର ଚତୁର୍ଥ ସ୍ଥାନ ନୋ ଡାଉଟ୍ ଉତ୍ତମ ଫଳ ପ୍ରଦାୟକ ଅଟେ, ଚାହିଁଲେ ବହୁତ କିଛି କରିପାରିବେ। ଷଷ୍ଠରେ ଶନି ଅଲରେଡ଼ି ରାଜ୍ୟକୁ ବନେଇକି ଅଛନ୍ତି, କିନ୍ତୁ ଉତ୍ତମ ଫଳ ନ ମିଳିବାର କାରଣ ଅଷ୍ଟମ ସ୍ଥାନର ଗ୍ରହ ବାଧା ଥିଲା। ଏ ମାସର ଶେଷ ପରେ ଏଇଠୁ ଆପଣ ରକ୍ଷା ବି ପାଇବେ। କିନ୍ତୁ ଅଷ୍ଟମରେ ଗୁରୁ ନ୍ୟାଚୁରାଲି ସବୁଠୁ ବେଶୀ ବାଧା କରିଥାନ୍ତି, କିନ୍ତୁ ତାଙ୍କର ଦୃଷ୍ଟି ଆପଣଙ୍କୁ ରକ୍ଷା କରିବ ଏ ମାସଟି। ଏ ମାସରେ ଯଦି ଦାମ୍ପତ୍ୟ ଜୀବନର ଚିନ୍ତା କରାଯିବ, ଏଇ ମାସଟି ଗୋଟେ ବ୍ଲକ୍ଡ ମନ୍ଥ ରହିବ। ସପ୍ତମାଧିପତି ଅଷ୍ଟମରେ ତ ଦାମ୍ପତ୍ୟ ସୁଖର ଆଶା ବହୁତ କରାଯାଇ ନପାରେ, କିନ୍ତୁ ବକରି ଥିବାରୁ ଯଦି ଆପଣ ଜଗି ରଖିକି ଚଳିବେ ତାହେଲେ ଉତ୍ତମ ଫଳ ମିଳିବ। ବ୍ୟବସାୟୀ ଏବଂ ଯେଉଁମାନେ ମିଶ୍ରିତ ବ୍ୟବସାୟ କରୁଛନ୍ତି ସିଏ ବି ବହୁତ ବଢ଼ିଆ କଣ୍ଡିସନ୍ ଦେଖାଯାଉନି। ହଁ, ଭାଗ୍ୟର ସ୍ଥିତି ସପୋର୍ଟିଭ୍ ରହିବ। ଲାଭ ଏ ମାସରେ ଧନ ଏବଂ ଲାଭ 50-50 ଦେଖାଯାଉଛି। ଗ୍ରହଣ ହେବା ହେତୁରୁ ସ୍ୱାଭାବିକ ଭାବରେ ମାସଟିକୁ ସଜଗ ଜଗି ରଖି ଚଳିବା ଉଚିତ, ନହେଲେ କିଛି ନା କିଛି ସମସ୍ୟା ଧନ, ବାଣୀ, ପରିବାର ଉପରେ କନ୍ୟା ରାଶିର ଦ୍ୱିତୀୟ ସ୍ଥାନ ସମ୍ଭାବନା ବେଶୀ ଅଟେ। ଧନ୍ୟବାଦ, ନମସ୍କାର।